Hello dear students, welcome to Study Help You. Study Help You ଚ୍ୟାନେଲରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ SA1ର ଯେଉଁ ରେଜଲ୍ଟ ଆସିଛି ବା ସମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ରେଜଲ୍ଟ ଆସିଛି, ବହୁତ ପିଲାମାନେ ଜାଣିପାରୁନାହାନ୍ତି କେଉଁ ୱେବସାଇଟ୍ରୁ ଦେଖିବୁ। ଯଦି କୌଣସି ପିଲାମାନଙ୍କର, କିଛି କିଛି ପିଲାମାନଙ୍କର ରୋଲ୍ ନମ୍ବର ମନେ ନାହିଁ, ତ ସେମାନେ ତାଙ୍କ ନାଁ ଜରିଆରେ ମଧ୍ୟ ସେମାନଙ୍କର ସବୁ ସବଜେକ୍ଟର ମାର୍କ ମଧ୍ୟ ଦେଖିପାରିବେ। ସେ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ଅଛି। ମୁଁ ଅନଲାଇନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ତ ପିଲାମାନେ, ଦେଖ କିଭଳି ଭାବରେ ନିଜର ମାର୍କ ସିଟ୍କୁ ଦେଖିପାରିବ, କେତେ ମାର୍କ ସିକ୍ୟୋର କରିଛ SA1 ଏକ୍ଜାମ୍ରେ। ଓକେ, ତ ଚାଲନ୍ତୁ ଦେଖିନେବା। ବହୁତ ଭଲ ଭାବରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ପିଲାମାନେ। ତ ପ୍ରଥମେ ପିଲାମାନେ, ଆପଣଙ୍କୁ ଯେଉଁ ଅଛି ଆପଣଙ୍କର କ୍ରୋମ୍ ବ୍ରାଉଜର, ତାକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ BSE Odisha, bseodisha.ac.in। ଏଇଭଳି ଭାବରେ ଦେଖ, ଉପରେ ଲେଖା ହେଇଛି bseodisha.ac.in। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଗଲା। ତ ଏଇଭଳି ଭାବରେ ଆସିବ, ତଳକୁ ଆସିବ। ଏଠି ସ୍କ୍ରଲ୍ କଲା ପରେ ଦେଖିବ, ଏଇଠି ଦେଖନ୍ତୁ, ଦେଖେଇଛି, ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍। ଏଇ ତଳକୁ ଆସନ୍ତୁ, ଏଠି ଲେଖା ହେଇଛି ରିଡ୍ ମୋର୍। ଓକେ, ଆରି ଉପରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଯେଉଁଠି କ୍ଲିକ୍ ଅଛି ନା, ଏଇଠି କ୍ଲିକ୍ କରନ୍ତୁ। ରିଡ୍ ମୋର୍ ଆରି ଉପରେ କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିଦେଉଛି। ତାପରେ ଏଇଭଳି ଭାବରେ ଦେଖ, ଲାଟେଷ୍ଟ ଅପଡ଼େଟ୍ ସବୁ ଆସିଯାଉଛି। ଲାଟେଷ୍ଟ ଅପଡ଼େଟ୍ ଭିତରେ ଏହା ଭିତରୁ ଆପଣଙ୍କୁ ଖୋଜିବାକୁ ପଡ଼ିବ କେଉଁ ଅପସନ୍ ବା କେଉଁ ଅପଡ଼େଟ୍ଟା ଆସିଛି ଆପଣଙ୍କର, ଯାହାକି ରେଜଲ୍ଟ ଦେବ SA1 ଏକ୍ଜାମ୍ର। ଏଇ ଅପସନ୍କୁ ଦେଖିବ, ହେଲା। ଏଇ ଅପସନ୍ ଉପରେ କ୍ଲିକ୍ କରିବ। ତ ଏଠି କ'ଣ ଲେଖା ହେଇଛି? 2023 12 ତାରିଖରେ ଏଇଟା ଆପଣଙ୍କର ପବ୍ଲିଶ ହେଇଛି, Marks statement class X HSC summative assessment 2022-23। ତ ମୁଁ ଆଉ ଟିକେ ଭଲରେ ମାର୍କିଂ କରିଦେଉଛି। ଦେଖ, ଏଠି ତୁମକୁ ଦେଖାଇ ଦେଉଛି। ଏଇଠି ଦେଖ, ଆରି ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଆରି ଉପରେ କ୍ଲିକ୍ କଲା ପରେ ଆସିଯିବ। ଯଦି ତୁମେ ଚାହୁଁଛ, ମଧ୍ୟମାର ରେଜଲ୍ଟ ଜାଣିବା ପାଇଁ ଚାହୁଁଛ, ଏଇଠି ଦେଖ, କ୍ଲିକ୍ କରିବ। ଏଇଟା ରହିଛି ଟୋଟାଲ୍। ଓକେ, ଆରି ଉପରେ କ୍ଲିକ୍ କରିଦେଲେ ହେଇଯିବ। ଏଇଟା ମଧ୍ୟମାର ରେଜଲ୍ଟ ଏଠି ଆସିବ। ଠିକ୍ ଅଛି, ଆମେ ତ ମଧ୍ୟମା ନୁହେଁ, ସମେଟିଭ୍ ଆସେସମେଣ୍ଟ ଆମର ଓଡ଼ିଆ ମିଡ଼ିୟମରେ ହିଁ ଆମେ ପାଇବା ପାଇଁ ଚାହୁଁଛେ। ତ ଆମେ କ୍ଲିକ୍ କରିବା ଆରି ଉପରେ। ଠିକ୍ ଅଛି, ଉପରେ ଆମେ କ୍ଲିକ୍ କରିଦେବା। ତ ଦେଖ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍କୁ ସେ ନେଇଯାଉଛି, ଯେଉଁ ୱେବସାଇଟ୍ର ନାଁ ହେଉଛି, ଏଠି ଭଲରେ ଦେଖ ପିଲେ, indiaresults.com ଲେଖା ହେଇଛି, indiaresults.com। Okay, ତୁମେ ଏଠି ଦୁଇ ପ୍ରକାରରେ ନିଜର ରେଜଲ୍ଟକୁ ପାଇପାରିବ। ତୁମେ ରୋଲ୍ ନମ୍ବରକୁ ଏଣ୍ଟ୍ରି କରିପାରିବ ଆଉ ଏଠି ତୁମେ ନାଁ ଅନୁସାରେ ମଧ୍ୟ ନିଜର ମାର୍କ ପାଇପାରିବ। ପିଲେ, ମୁଁ ଏଠି ରୋଲ୍ ନମ୍ବରଟା ଏଣ୍ଟ୍ରି କରୁଛି। ଓକେ, ଗୋଟେ ରୋଲ୍ ନମ୍ବର ଯାହାକି ଆମ ନିଜ ପାଖାପାଖି ସ୍କୁଲର, ସେ ସ୍କୁଲର ଗୋଟେ ପିଲାର ମୁଁ ଏଠି ରୋଲ୍ ନମ୍ବରଟା ଏଣ୍ଟ୍ରି କରୁଛି। ତ ପିଲାମାନେ, ମୁଁ ସେ ରୋଲ୍ ନମ୍ବରଟା ଏଣ୍ଟ୍ରି କରିଦେଲି। ଦେଖ, ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ତାର ରେଜଲ୍ଟ ଆସିଯାଉଛି। ଏଠି ଗୋ ଅପସନ୍ ଉପରେ କ୍ଲିକ୍ କରିବ। ଗୋ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କଲା ପରେ ସେ ପିଲାର ଟୋଟାଲ୍ ହିଁ ଆସିଲା ହାରି। ସେ କେଉଁଠି ପଢ଼ୁଛନ୍ତି ଆଉ ତାଙ୍କ ବାବାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଏଠି ସବୁ ଦେଖିପାରୁଥିବ ଏଇଠି। ଆଉ ତାଙ୍କର ଟୋଟାଲ୍ କେତେ ମାର୍କ ରହିଛି, ଏଇଠି ପୁରା ଡିଟେଲ୍ସ ଆସିଯାଉଛି। ଦେଖିପାରିଲ ପିଲେ? ଏଫ୍ଏଲ୍ର କେତେ ଅଛି, ଇଂଲିଶରେ କେତେ ଅଛି, ସାଂସ୍କ୍ରିଟ ପେପରରେ କେତେ ଅଛି, ମ୍ୟାଥରେ କେତେ ଅଛି, ଜେନେରାଲ ସାଇନ୍ସରେ କେତେ ଅଛି, ଦେଖିନିଅ। ତାଙ୍କର ଏଠି ଟୋଟାଲ୍ ରେଜଲ୍ଟଟା ଆସିଯାଉଛି। 328 ମାର୍କ ସିଏ ରଖିଛନ୍ତି। ଏଇଭଳି ପିଲାମାନେ, ତୁମେ ନିଜର ଯେଉଁ ମାର୍କ ରହିଛି ତାକୁ ତୁମେ ଦେଖିପାରିବ। ଯଦି ଏଠି ତୁମେ ଚାହୁଁଛ, ଯଦି ତୁମେ ନିଜ ନାଁରେ ଚାହୁଁଛ, ତ ଏଇଠି ତୁମେ ନାଁକୁ ଏଣ୍ଟ୍ରି କରିବ। ଠିକ୍ ଅଛି, ଏଇଠି ତୁମେ ତୁମ ନାଁକୁ ପୁରା ଠିକ୍ ସ୍ପେଲିଂ ସହିତ ଲେଖିବ। ତାପରେ ଗୋ ବଟନ୍ ଉପରେ କ୍ଲିକ୍ କରିଦେବ। ଏଠି ପିଲେ, ଗୋଟେ ନାଁକୁ ମୁଁ ସର୍ଚ୍ଚ କରୁଛି, ଯେମିତିକି ଓମ୍ ପ୍ରକାଶ ସ୍ୱାଇଁ। ଓକେ, ଏ ପିଲାର ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ଅଧିକ ପିଲାଙ୍କ ନାଁରେ ଥିବ, ଓମ୍ ପ୍ରକାଶ ସ୍ୱାଇଁଙ୍କ ନାଁରେ ବହୁତ ଜଣ ଷ୍ଟୁଡେଣ୍ଟ ଥିବେ, ତ ତାଙ୍କର ସମସ୍ତଙ୍କର ନାଁ ଆସିଯିବ। ଓମ୍ ପ୍ରକାଶ ସ୍ୱାଇଁ, ମୁଁ ଏଇଭଳି ଭାବରେ ଦେଖ, ଏଇଭଳି ଭାବରେ ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖ, ବହୁତ ଗୁଡ଼ିଏ ପିଲାଙ୍କର, ପାଖାପାଖି 20ଟା ପିଲାଙ୍କର ଆସିଗଲା। ଓକେ, ତାପରେ ପୁଣି ଦେଖ, ଏଇଠି ପେଜ୍ 2 ଲେଖା ହେଇଛି। କେଉଁଠି ପେଜ୍ 2 ଲେଖା ହେଇଛି ଦେଖିଲ? ଆହୁରି ପେଜ୍ 2ରେ ଆଉ କିଛି କିଛି ପିଲାଙ୍କର ମଧ୍ୟ କିଛି ଆସିବ। ପେଜ୍ ନମ୍ବର 2ରେ ତ ତାଙ୍କର ନାଁ ଆଉ ତା ସହିତ ତାଙ୍କର କେତେ ମାର୍କ ରହିଛି ମୁଁ ଦେଖିବା ପାଇଁ ଚାହୁଁଛି। ତ ପେଜ୍ ନମ୍ବର 2କୁ ମୁଁ କ୍ଲିକ୍ କରୁଛି। ଓକେ, ପେଜ୍ ନମ୍ବର 2କୁ କ୍ଲିକ୍ କଲା ପରେ ଦେଖ, ଏଇଠି ସେ ପିଲାଟି ରହିଛି 22 ନମ୍ବର। ଏଇ ପିଲାର ମୁଁ ରେଜଲ୍ଟ ଦେଖିବା ପାଇଁ ଚାହୁଁଛି। ଦେଖ, ଏଇଠି ଏଇ ପିଲାର ରେଜଲ୍ଟ, ଓମ୍ ପ୍ରକାଶ ସ୍ୱାଇଁ, ପିତା ହେଉଛନ୍ତି, ଫାଦର୍ସ ନେମ୍ ପ୍ରତାପ ସ୍ୱାଇଁ। ଓକେ, ତ ପ୍ରତାପ ସ୍ୱାଇଁ। ଓକେ, ଠିକ୍ ଅଛି। ଏଇ ପିଲାର ରେଜଲ୍ଟ ମୁଁ ଦେଖିବି। ତ ମୁଁ କ୍ଲିକ୍ କରିବି କେଉଁଠି? ଗେଟ୍ ଅପସନ୍ ଉପରେ। ଗେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ, ଗେଟ୍ ଉପରେ ସବୁବେଳେ କ୍ଲିକ୍ କରିବ, ନହେଲେ ସବୁ ଯାକର ଡିଟେଲ୍ସ ଆସିବନି ବା ତାଙ୍କର ମାର୍କ ସହିତ ତାଙ୍କର ଡିଟେଲ୍ସ ଆସିବନି। ଏଫ୍ଏଲ୍ଓରେ ତାଙ୍କର କେତେ ମାର୍କ ରହିଛି? 45। ଏସ୍ଏଲ୍ଏରେ ଏଠି ମାର୍କ ରହିଯାଇଛି। ତାଙ୍କର ହିନ୍ଦୀରେ ଏତିକି ରହିଛି, ମ୍ୟାଥରେ ଏତିକି ରହିଛି। ଏଭଳି ଭାବରେ ଦେଖ, ଟୋଟାଲ୍ ଏଇଭଳି ଭାବରେ ତାଙ୍କର ମାର୍କ ରହିଛି। ତ ପିଲାମାନେ, ବହୁତ ଆରାମରେ ବୁଝିପାରିଥିବ ଆଉ ତୁମକୁ ଭଲ ଟ୍ୟୁଟୋରିଆଲରେ ମୁଁ ବୁଝେଇ ପାରିଥିବି। I think ମୁଁ ବୁଝେଇ ପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏଇଭଳି ଭାବରେ ଯଦି ଇନଫର୍ମେଟିଭ୍ ଭିଡ଼ିଓ ଚାହୁଁଛନ୍ତି ଆଉ ଅପଡ଼େଟ୍ ବାଲା ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ SA 2 exam, ଆପଣଙ୍କର ଯେଉଁ SA 2 exam ଆସିବ, ସେଥିପାଇଁ ମୁଁ ମଧ୍ୟ ପ୍ରିପାରେସନ୍ କରିବି ଆମ ଚ୍ୟାନେଲ୍ ଜରିଆରେ।